ଶୁକ୍ରବାର ଅପରାହ୍ନରେ ବାଲେଶ୍ୱର କଳିଙ୍ଗ ହୋଟେଲ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତ ପାଳପଡ଼ାର ମାହେଶ୍ୱରୀ ଦାସ ଅଧିକାରୀଙ୍କ ଘର ଗାଁର କିଛି ଲୋକ ପୋଡ଼ିଦେବାର 7 ମାସ ବିତିବାକୁ ବସିଥିବା ବେଳେ ଏଯାଏଁ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହେଉନାହିଁ। ଅନ୍ୟପକ୍ଷରେ ଏହି ଘର ପୋଡ଼ିର ଭିଡ଼ିଓ ଏବେ ଭାଇରାଲ ହୋଇଛି। ଭିଡ଼ିଓରେ ଘର ପୋଡ଼ିଥିବା ଦୁର୍ବୃତ୍ତମାନଙ୍କର ଚେହେରା ସ୍ପଷ୍ଟ ଦେଖାଯାଉଥିଲେ ବି ପୋଲିସ ସେମାନଙ୍କୁ ଗିରଫ କରିପାରୁନି। ଏମିତିକି ଘଟଣାର ତଦନ୍ତ କରି ଏଯାଏଁ ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରିନାହିଁ, ଯାହାକୁ ନେଇ ନ୍ୟାୟାଳୟ ପକ୍ଷରୁ ଏସ୍ପିଙ୍କୁ ନିର୍ଦ୍ଦେଶ ଆସିଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହାକୁ ନେଇ ରାଷ୍ଟ୍ରୀୟ ମହିଳା ଓ ଶିଶୁ ସୁରକ୍ଷା ମଞ୍ଚ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଥିଲା।
ଘରଟା ଆମର ପାଳପଡ଼ା, ସେଇଠି ରହୁଛେ। ସେଇଠି ଘର ପୋଡ଼ି ଦେଲେ, ସେଇଠି ବାଡ଼କୁ ପଲାକୁ ଡାଳ ମାରିଦେଇଛେ। ଦେଇକି ଛୁଆମାନେ ଆଉ ଚିତ୍ର କିସ କରିବାକୁ, ଶୀତଳ ଧରିକି କିଛି ନାହିଁ। ବାଲେଶ୍ୱର ଗାଁରେ ଆସିକି ପଡ଼ିନି 15 ଦିନ। ଛୁଆ ଫୁଆକୁ ଘିନି ହାଣିଦେବେ, ମାରିଦେବେ, ଭାତ ଦେଲେନି। ଆମେ କଲେକ୍ଟର ସିକ୍ୟୁରିଟି ଦେଲେ, ସିକ୍ୟୁରିଟି ଯାଇକି ବି ରହିଲେ 4-5 ମାସ, ଆଉ ଆସନ୍ତିନି ଉଛୁଳକା। ମୁଁ ଚାହୁଁଛି ରହିମି କିନ୍ତୁ ସେଠିକି।
ଘର କିଏ କିଏ ପୋଡ଼ିଲେ? କିଏ
ପୋଡ଼ିଛନ୍ତି? ବିଶ୍ୱନାଥ ଦାସ, ରସି ଦାସ, ହରେନ୍ଦ୍ର ଦାସ, ଦେବେନ୍ଦ୍ର ଦାସ। କ'ଣ ପାଇଁ ସେଠୁ ଉଠିକି ତ କହିଲେ ରାସ୍ତା ଦେ ଆମକୁ। ଆମର କହିଲେ ଘର ପଛପଟ ଦେଇ ରାସ୍ତା ଦେଇଛେ। ମୁଁ ଘରଟା କରିଛି, ଘର ଭାଙ୍ଗିକି ଯିବି ରାସ୍ତା ଦେମି ମୁଁ। ଆମର ନ ଉଠିବାରୁ କହିଲେ ନିଆଁ ଲଗେଇ ଦେଇକି ଏଇଟା ରାସ୍ତା କରିଦେବା, ଜମିକି ରାସ୍ତା ନେବେ। ହେନେ ବି ଆମର ଘର ପଛପଟ ଦେଇ ଦେଇଛେ ରାସ୍ତା ନା, ସେଇ ଘର ଭାଙ୍ଗିଦେ। ଚାହୁଁଛି ରହିବା କିନ୍ତୁ ସେଠି ଏରକମ ତ ନଗିଲେ କିସ କରିବା? ଆଉ ତ ଅପରାଧୀମାନଙ୍କୁ ତ ଆରେଷ୍ଟ କଲେନି, କିଛି ଇଏ କଲେନି। ମୁଁ ସେଠି ରହିମି କେମିତି କି? ଏରକମ ତ ବେଳକୁ ବେଳକୁ ଏରକମ କଲେ।
ପ୍ରେସମିଟ୍ର ଉଦ୍ଦେଶ୍ୟ ଥିଲା ଯେ ବାଲିଆପାଳ ନିଖିରା ପଞ୍ଚାୟତର ପାଳପଡ଼ା ଗ୍ରାମର ଶ୍ରୀମତୀ ଅଛି ମାହେଶ୍ୱରୀ ଦାସ ଅଧିକାରୀଙ୍କର ଘରକୁ ଦୁର୍ବୃତ୍ତମାନେ ତାଙ୍କୁ ବାନ୍ଧି, ପୁରୁଷ ଲୋକ ଘରେ ନଥିବା ସମୟରେ ମହିଳାମାନଙ୍କୁ ଗଛରେ ବାନ୍ଧି ସେମାନଙ୍କୁ ନିଆଁ ଲଗାଇଥିଲେ ଏବଂ ସମ୍ପୂର୍ଣ୍ଣ ସେଥିରେ ଆସବାବପତ୍ର, ତାଙ୍କର ସାର୍ଟିଫିକେଟ୍ ନେଇକି ସବୁ ଜିନିଷ, ଲୁଗାପଟା ସମ୍ପୂର୍ଣ୍ଣ ସେଥିରେ ଜଳି ଯାଇଥିଲା। ତାପରେ ସେମାନେ ଆସି ବାଲେଶ୍ୱରରେ ପୋଲିସରେ ଏଫଆଇଆର୍ କରିଥିଲେ। ଏଫଆଇଆର୍ କଲା ପରେ ବାଲେଶ୍ୱରରେ ସେମାନେ ଆସିକି ଧାରଣା ଦେଇଥିଲେ। ଧାରଣାରେ ଏସ୍ପି ଏବଂ କଲେକ୍ଟର ସେମାନଙ୍କୁ କିଛି ଆଶ୍ୱାସନା ଦେଇଥିଲେ। ଯେତେବେଳେ ସେଇ ଲୋକମାନେ ଏମାନଙ୍କର ବାଡ଼ିରେ ଥିବା ବାଉଁଶକୁ ହାଣୁଥିଲେ, ମାନେ 50-60ଟା ବାଉଁଶ ସେମାନେ ହାଣିଛନ୍ତି, ଯାହାଫଳରେ ତାଙ୍କର ଭିଡ଼ିଓ ସେଇଟାକୁ ଜଣେ କରି ପକାଇଥିଲେ। ତାଙ୍କ ଘର ଲୋକ ଯେଉଁ ଭିଡ଼ିଓଟା କରିଥିଲେ, ସେ ଭିଡ଼ିଓଟା ତାକୁ ମାନେ ଛଡ଼େଇବା ପାଇଁ ସେମାନେ ଦୌଡ଼ି ଦୌଡ଼ି ଆସିଲେ ଏବଂ ଭିଡ଼ିଓଟାକୁ ମୋବାଇଲ, 3ଟା ମୋବାଇଲ ତାଙ୍କଠୁ ନେଇ ପଳେଇଥିଲେ। ତାପରେ ସେ ଘରେ ତାଙ୍କୁ ସବୁ ବାନ୍ଧି ଦେଇକି କହିଲେ, ଆଙ୍କୁ ସବୁ ନିଆଁ ଲଗେଇ ଦିଅ, ଆଙ୍କୁ ନିଆଁରେ ଫିଙ୍ଗି ଦିଅ ସବୁ। ଯାହାଫଳରେ ସେମାନେ ତାଙ୍କର ଘର ନିଆଁ ଲଗାଇଥିଲେ ବାନ୍ଧି ପକାଇକି ଏବଂ ଏଇ ମାଆଙ୍କୁ ସେ ଘୋଷାରି ଘୋଷାରି ନେଇକି ଯାଇଥିଲେ ଯେ ତମେ ବି ନିଆଁ ପକାଅ, ବଡ଼ ପକାଅ, ଯାହାଫଳରେ କି ତମେ ବି ଆଉ ଏଇ ଘର ନିଆଁ ଲଗେଇଛ ବୋଲି ଆମେ ବି ଭାବିବୁ। ଏଇ ଘଟଣାଟି ଆର କାରଣ ପଛରେ ସେ ଯେଉଁ ରାସ୍ତା ଯେଉଁଠି ଅଛି ବର୍ତ୍ତମାନ ସେ ଜାଗାଟିରେ ରହୁଛନ୍ତି, ସେଇଟା 85 ଡିସମିଲ୍ ଜାଗା। ସେ ଜାଗାଟିରେ ଆପଣଙ୍କର ଓଡ଼ିଶାରେ ଯେତେବେଳେ ବନ୍ୟା ହେଇଥିଲା, ସୁବର୍ଣ୍ଣରେଖାରେ ତାଙ୍କ ଘର ଖାଇଯାଇଥିଲା, ଯାହାଫଳରେ କି ସରକାର ସେମାନଙ୍କୁ ଆଣିକି ପୁନଃସ୍ଥାପନା କରିଥିଲା। ସେ ଜାଗା ଉପରେ ତାଙ୍କୁ ସେ 65 ଡିସମିଲ୍ ଜାଗା ଦେଇଥିଲା, ଯାହାଫଳରେ ସେମାନେ ସେଇଠି ରହୁଥିଲେ, ଘର କରି ରହିଥିଲେ। କିନ୍ତୁ ତାର କାଗଜପତ୍ର ସେମାନେ କରିପାରିନଥିଲେ, ସେତେବେଳେ ଗରିବ ଲୋକ ଥିଲେ। ହଁ, କିନ୍ତୁ ତାଙ୍କର କୌଣସି କାର୍ଯ୍ୟକଳାପ ସରକାରୀ ଆଇନ ଅନୁସାରେ କିଛି ହେଇନି। ତାଙ୍କର ତ ଆର୍ଆଇ ଆସିଥିଲେ, ତାପରେ କେସ୍ ହେଇଥିଲା, ହାଇକୋର୍ଟ ସେମାନଙ୍କୁ ଷ୍ଟେ କରିଛି, ସେ ଜାଗାରେ ଏମାନଙ୍କୁ ରହିବା ପାଇଁ ଦେଇଛି, ବାସନ୍ଦ କରିଛି ହେଲା। ଆ ଫଳରେ ଏମାନଙ୍କର ଉଦ୍ଦେଶ୍ୟ ହେଉଛି ସେମାନେ ସେଇ ଯେଉଁ ରାସ୍ତା କରିବାକୁ ଚାହୁଁଥିଲେ ଯେ ଆମେ ସେ ଘର ଦେଇକି ରାସ୍ତା ନେବୁ, ବୁଝିଲେ? ତାହେଲେ ଘର ଦେଇକି ରାସ୍ତା ନେଲେ ଘରଟା ଉଠିଯିବ। ଏମାନେ ଲଙ୍ଗ୍ ଟାଇମ୍ ସେ ରହୁଛନ୍ତି, ତାଙ୍କର ଜମିବାଡ଼ି ସବୁ ତ ପଳେଇଗଲା ସେ ନଦୀରେ। ତେଣୁ ସେ ଯେଉଁ ରହୁଛନ୍ତି ତାଙ୍କୁ ଉଠେଇ ଦେଇକି ଜବରଦସ୍ତ କରି, କିନ୍ତୁ ରାସ୍ତା କରିବା ପାଇଁ ଅନ୍ୟତ୍ର ଟିକେ ରାସ୍ତା ଅଛି। ସେ କହିଲେ ସେଇପଟେ ରାସ୍ତା କରିଦିଅନ୍ତୁ, ଜାଗା ଅଛି। ନାଇଁ, ନୋଟିସ୍ କରିବାକୁ ଆମର ହାଇକୋର୍ଟ ଷ୍ଟେ କରିଛି ଯେ ଏମାନେ ନ ଉଠିବା ପାଇଁ ଦିଆଯାଉ। ୟାର ଉଦ୍ଦେଶ୍ୟ ହେଉଛି 8 ମାସ ଧରି ତାଙ୍କର ଯେଉଁ ଘରେ ସେମାନେ ରହୁଥିଲେ 30-40 ବର୍ଷ ହେଲା, ସେ ଘରକୁ ନିଆଁ ଲଗେଇଛନ୍ତି। ଯେଉଁ ନିଆଁ ଲଗାରେ ସେମାନେ କ୍ରିମିନାଲମାନଙ୍କୁ ଏପର୍ଯ୍ୟନ୍ତ ସରକାର ତାଙ୍କୁ ଆରେଷ୍ଟ କରୁନି, ପୁଲିସ ଆରେଷ୍ଟ କରୁନି ଏବଂ 8 ମାସ ହେଲା ଘଣ୍ଟ ଘୋଡ଼େଇ ରଖିଛନ୍ତି ସରକାର ଆଉ ପୁଲିସ ପ୍ରଶାସନ। ତେଣୁ ଏଇ ଯେଉଁ କୃଷି ପ୍ରଶାସନ, ଏହାର ଗୋଟେ ଉଚ୍ଚପଦସ୍ଥ ଅଫିସରମାନେ ଏଥିରେ ଅଛନ୍ତି, ଇନଭଲ୍ଭ ଅଛନ୍ତି। ତେଣୁ ଏହାର ଗୋଟେ ନ୍ୟାୟିକ ତଦନ୍ତ କରାଯାଉ ଏବଂ ସିବିଆଇ ଯାଞ୍ଚ କରିବା ପାଇଁ ଗ୍ରାମବାସୀ ସହିତ ଅଭିଯୋଗକାରୀମାନେ ମଧ୍ୟ ଏହାକୁ ଦାବି କରୁଛନ୍ତି ଏବଂ ଏଇଥିପାଇଁ ଆଜି ଏଇ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସବୁଠୁ ବଡ଼ ଜିନିଷ ଯେ ଯେଉଁ ଘରଟା ପୋଡ଼ା ହେଇଥିଲା, ତାର ଗୋଟେ ଭିଡ଼ିଓ ଆମେ ଆପଣଙ୍କୁ ଦେଇଛୁ, ଯେଉଁ ଭିଡ଼ିଓରେ ଦେଖାଯାଉଛି ତାଙ୍କୁ ଘର ଟାଣିକି ନେଉଛନ୍ତି, ଯେଉଁଟାକି ସତ୍ୟାସତ୍ୟ। ଆମେ ସତ୍ୟ ଘଟଣା ଉପରେ ଯାଉଛୁ।